ବଲିଉଡ୍‌ରେ ଅନେକ ପ୍ରେମ କାହାଣୀ ଆସିଛି ଓ ଯାଇଛି, କିନ୍ତୁ ଏମିତି ଏକ ପ୍ରେମ କାହାଣୀ ରହିଛି ଯାହାକୁ ନେଇ ଆଜି ବି ଚର୍ଚ୍ଚା ଥମିନାହିଁ। ଗୋଟିଏ ପଟେ ବଲିଉଡ୍‌ର ମହାନାୟକ ଅମିତାଭ ବଚ୍ଚନ, ଅନ୍ୟପଟେ ତାଙ୍କ ପତ୍ନୀ ଜୟା ବଚ୍ଚନ। ଆଉ ଏହା ମଝିରେ ସବୁବେଳେ ଚର୍ଚ୍ଚାରେ ରହିଥିବା ନାଁ ରେଖା। ଆଜି ବି ଅନେକ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି, ଅମିତାଭ ବଚ୍ଚନ ପ୍ରକୃତରେ କାହାକୁ ଭଲ ପାଉଥିଲେ, ଜୟାଙ୍କୁ ନା ରେଖାଙ୍କୁ? ତେବେ ଜାଣନ୍ତୁ ଏହି ତ୍ରିକୋଣୀୟ ପ୍ରେମ କାହାଣୀର ସତ୍ୟ। ଅମିତାଭ ବଚ୍ଚନ ବଲିଉଡ୍‌ର ସେହେନ୍ସା। 1942 ମସିହାରେ ଉତ୍ତରପ୍ରଦେଶର ଆହ୍ଲାବାଦରେ ଜନ୍ମ। ତାଙ୍କ ପିତା ହରିବଂଶ ରାୟ ବଚ୍ଚନ ଜଣେ ପ୍ରସିଦ୍ଧ କବି। ଅମିତାଭ ଛୋଟବେଳରୁ ଅଭିନୟ ପ୍ରତି ଆକର୍ଷିତ ହୋଇଥିଲେ। 1969ରୁ ବଲିଉଡ୍‌ରେ ସେ ପାଦ ଦେଇଥିଲେ ମଧ୍ୟ ପ୍ରଥମେ ପ୍ରଥମେ ଅମିତାଭଙ୍କର ଅନେକ ଗୁଡ଼ିଏ ଫିଲ୍ମ ଫ୍ଲପ୍ ହୋଇଥିଲା। ସେ ସେତେବେଳେ ଫିଲ୍ମ ଦୁନିଆରେ ସଂଘର୍ଷ କରୁଥିଲେ। କିନ୍ତୁ ସେହି ସମୟରେ ଜୟା ଭାଦୁଡ଼ି ଥିଲେ ଜଣେ ପ୍ରସିଦ୍ଧ ଅଭିନେତ୍ରୀ। 1970 ମସିହାରେ ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟ୍‌ରେ ସେମାନଙ୍କର ପ୍ରଥମ ଭେଟ ହୋଇଥିଲା। 1971ରେ ଫିଲ୍ମ ଗୁଡ୍ଡିରେ ଦୁହେଁ ଏକାଠି କାମ କରିଥିଲେ। ଜୟା ଫିଲ୍ମର ସୁଟିଂ ବେଳେ ଅମିତାଭଙ୍କୁ ଦେଖି ଆକର୍ଷିତ ହୋଇଥିଲେ ଓ ଧୀରେ ଧୀରେ ତାଙ୍କୁ ଭଲ ପାଇବା ଆରମ୍ଭ କରିଥିଲେ। ଏହାପରେ ବଂଶୀ ବିର୍ଜୁ, ଏକ ନଜର ଫିଲ୍ମରେ ଦୁହେଁ ଏକାଠି କାମ କରିଥିଲେ। ଆଉ ଏହାପରେ ହିଁ ଦୁହେଁଙ୍କ ମଧ୍ୟରେ ବନ୍ଧୁତା ଧୀରେ ଧୀରେ ବଢ଼ି ପ୍ରେମରେ ପରିଣତ ହୋଇଥିଲା। 1973 ମସିହାରେ ଅମିତାଭ ଓ ଜୟାଙ୍କ ଫିଲ୍ମ ଜଞ୍ଜିର ରିଲିଜ୍ ହୋଇଥିଲା। ଫିଲ୍ମ ରିଲିଜ୍ ପୂର୍ବରୁ ସେମାନଙ୍କର ବନ୍ଧୁ ଓ ଟିମ୍ କହିଥିଲେ ଯେ ଯଦି ଫିଲ୍ମ ହିଟ୍ ହୁଏ, ତେବେ ସମସ୍ତେ ଲଣ୍ଡନ ବୁଲିବାକୁ ଯିବେ। ରିଲିଜ୍ ପରେ ଜଞ୍ଜିର ବହୁତ ବଡ଼ ହିଟ୍ ହେଲା। ଅମିତାଭଙ୍କୁ ବଡ଼ ସଫଳତା ମିଳିଲା। ଏହି ଫିଲ୍ମରେ ଆଙ୍ଗ୍ରି ୟଙ୍ଗମ୍ୟାନ୍ ଭାବେ ପରିଚିତ ହୋଇଯାଇଥିଲେ ଅମିତାଭ। ତେବେ ପୂର୍ବ ପ୍ଲାନ୍ ଅନୁସାରେ ଫିଲ୍ମ ହିଟ୍ ହେବା ପରେ ଫିଲ୍ମର ସଫଳତା ପାଳନ କରିବା ପାଇଁ ସାଙ୍ଗମାନଙ୍କ ସହ ଲଣ୍ଡନ ଯିବାର ଯୋଜନା ହେଲା। କିନ୍ତୁ ଅମିତାଭଙ୍କର ପିତାମାତା ଏଥିରେ ରାଜି ହେଲେ ନାହିଁ। ସେମାନେ କହିଥିଲେ ଯେ ଜୟାଙ୍କ ସହ ବିନା ବିବାହରେ ବିଦେଶ ଯିବା ଠିକ୍ ନୁହେଁ, ପ୍ରଥମେ ବିବାହ କର ଆଉ ଏହାପରେ ଲଣ୍ଡନ ଯାଅ। ଆଉ ଏହି ପରିସ୍ଥିତିରେ ଅମିତାଭ ଶୀଘ୍ର ନିଷ୍ପତ୍ତି ନେଇଥିଲେ। ସେ ଜୟାଙ୍କୁ ବିବାହ ପାଇଁ ପ୍ରପୋଜ କଲେ ଓ ଜୟା ମଧ୍ୟ ରାଜି ହୋଇଯାଇଥିଲେ। ଜୟାଙ୍କ ପରିବାରକୁ ଖବର ଦେଇ ସମ୍ମତି ମଧ୍ୟ ପାଇଯାଇଥିଲେ ଅମିତାଭ। ସବୁକିଛି ଖୁବ୍ ତୁରନ୍ତ ହୋଇଗଲା। 1973 ମସିହା ଜୁନ୍ 3 ତାରିଖରେ ସେମାନଙ୍କର ବିବାହ ହୋଇଥିଲା। ଏହା ଏକ ସରଳ ଓ ଗୁପ୍ତ ବିବାହ ଥିଲା। ମୁମ୍ବାଇର ମାଲାବାର ହିଲ୍‌ରେ ଜୟାଙ୍କ ପରିବାରର ବନ୍ଧୁଙ୍କ ଫ୍ଲାଟ୍‌ରେ ବଙ୍ଗାଳୀ ରୀତିରେ ବିବାହ ସମ୍ପନ୍ନ ହୋଇଥିଲା। କେବଳ ନିକଟ ପରିବାର ଓ ବନ୍ଧୁଗଣ ଉପସ୍ଥିତ ଥିଲେ ବିବାହ ଉତ୍ସବରେ। ବିବାହ ପରେ ସେହିଦିନ ରାତିରେ ସେମାନେ ଲଣ୍ଡନ ଯାତ୍ରା କରିଥିଲେ। ଜୟାଙ୍କ ପିତା ପରେ ଲେଖିଥିଲେ ଯେ ଏହା ତାଙ୍କ ପାଇଁ ଆକସ୍ମିକ ଥିଲା, କିନ୍ତୁ ସେ ଅମିତାଭଙ୍କୁ ବହୁତ ପସନ୍ଦ କରୁଥିଲେ। ଅମିତାଭ ଜୟାଙ୍କ ଲଭ୍ ଷ୍ଟୋରିର ଏହା ଥିଲା ହାପି ଏଣ୍ଡିଂ। କିନ୍ତୁ କାହାଣୀ ଏଇଠି ସରିଯାଇନି। ବର୍ଷ ବର୍ଷ ଧରି ଚର୍ଚ୍ଚା ହୋଇ ଆସୁଛି ଯେ ଅମିତାଭଙ୍କ ହୃଦୟରେ ରେଖାଙ୍କ ପାଇଁ ଅଲଗା ସ୍ଥାନ ଥିଲା, ଆଉ ଜୟା ସେହି ପ୍ରେମ କାହାଣୀରେ ଖଳନାୟିକା ସାଜିଥିଲେ। କିନ୍ତୁ ଆପଣ ଜାଣନ୍ତି କି ଏହା କେତେ ଦୂର ସତ? 1970 ଓ 80 ଦଶକରେ ଅମିତାଭ ବଚ୍ଚନ ଓ ରେଖାଙ୍କ ଯୋଡ଼ି ବଲିଉଡ୍‌ର ସବୁଠୁ ଚର୍ଚ୍ଚିତ ଯୋଡ଼ି ଥିଲା। ମୁକଦ୍ଦର କା ସିକନ୍ଦର, ସୁହାଗ, ମିଷ୍ଟର ନଟୱାରଲାଲ ଓ ବିଶେଷ କରି ସିଲସିଲା ଭଳି ଫିଲ୍ମରେ ଦୁହିଁଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ଦର୍ଶକଙ୍କର ହୃଦୟ ଜିତିଥିଲା। ଧୀରେ ଧୀରେ ଏହି ରିଲ୍ ଯୋଡ଼ିକୁ ନେଇ ରିଅଲ ଲାଇଫ୍‌ରେ ମଧ୍ୟ ପ୍ରେମର ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ସେହି ସମୟରେ ବିଭିନ୍ନ ପତ୍ରିକା ଓ ମନୋରଞ୍ଜନ ମିଡିଆରେ ଅମିତାଭ ଓ ରେଖାଙ୍କ ସମ୍ପର୍କକୁ ନେଇ ଅନେକ ଖବର ପ୍ରକାଶ ପାଇଥିଲା। ରେଖା ମଧ୍ୟ କିଛି ସାକ୍ଷାତକାରରେ ଅମିତାଭଙ୍କ ପ୍ରତି ନିଜର ସମ୍ମାନ ଓ ଭଲ ପାଇବାର କଥା କହିଥିଲେ। ହେଲେ ସେ କେବେ ବି ସାର୍ବଜନୀନ ଭାବେ ଏହା ସ୍ୱୀକାର କରିନଥିଲେ ଯେ ସେମାନଙ୍କ ମଧ୍ୟରେ ବିବାହ ବାହାରେ କୌଣସି ପ୍ରେମ ସମ୍ପର୍କ ଥିଲା। ଅନ୍ୟପଟେ ଅମିତାଭ ବଚ୍ଚନ ସବୁବେଳେ ଏହି ଚର୍ଚ୍ଚାକୁ ଖଣ୍ଡନ କରିଆସିଛନ୍ତି। ଏକ ସାକ୍ଷାତକାରରେ ସେ ସ୍ପଷ୍ଟ ଭାବେ କହିଥିଲେ ଯେ ରେଖା କେବଳ ତାଙ୍କର ଜଣେ ସହ ଅଭିନେତ୍ରୀ ଥିଲେ ଏବଂ ଫିଲ୍ମ ବାହାରେ ସେମାନଙ୍କର କୌଣସି ବିଶେଷ ସମ୍ପର୍କ ନଥିଲା। ତେବେ ଜୟା ବଚ୍ଚନ ମଧ୍ୟ କେବେ ଏହି ଗୁଜବକୁ ସାର୍ବଜନୀନ ଭାବେ ବଡ଼ ପ୍ରସଙ୍ଗ କରିନାହାନ୍ତି। ବରଂ ଏକ ସାକ୍ଷାତକାରରେ ଜୟା କହିଥିଲେ ଯେ ଯଦି ଏସବୁ ସତ ହୋଇଥାନ୍ତା, ତେବେ ଅମିତାଭ ଆଜି ମୋ ସହ ନଥାନ୍ତେ। ତାଙ୍କର ଏହି ବୟାନ ସ୍ପଷ୍ଟ କରେ ଯେ ସେ ଗୁଜବ ଅପେକ୍ଷା ନିଜ ସମ୍ପର୍କ ଉପରେ ଅଧିକ ବିଶ୍ୱାସ କରୁଥିଲେ। ସିଲସିଲା ଫିଲ୍ମକୁ ଆଜି ମଧ୍ୟ ଏହି ବିବାଦର କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ, କାରଣ ଫିଲ୍ମର କାହାଣୀ ମଧ୍ୟ ଏକ ପ୍ରେମ ତ୍ରିକୋଣକୁ ନେଇଥିଲା।
ଫିଲ୍ମ ରିଲିଜ୍ ପରେ ଅମିତାଭ ଓ ରେଖା ଆଉ କୌଣସି ଫିଲ୍ମରେ ଏକାଠି ନଜର ଆସିନଥିଲେ। ଏହାପରେ ଗୁଜବ ଆହୁରି ବଢ଼ିଥିଲା, କିନ୍ତୁ ଏହାର କେବେ ବି ଠୋସ୍ ପ୍ରମାଣ ସାମ୍ନାକୁ ଆସିନଥିଲା। ଯେଉଁମାନେ କୁହନ୍ତି ଅମିତାଭ ରେଖାଙ୍କୁ ଭଲ ପାଉଥିଲେ, ସେମାନେ ଗୋଟିଏ କଥା ଭୁଲିଯାଆନ୍ତି, ବିବାହ ପରେ ଅମିତାଭ ସବୁବେଳେ ନିଜ ପରିବାରକୁ ପ୍ରାଥମିକତା ଦେଇଛନ୍ତି। ସେ କେବେ ବି ଛାଡ଼ପତ୍ର କିମ୍ବା ସମ୍ପର୍କ ଭାଙ୍ଗିବା ଭଳି କଥା କହିନାହାନ୍ତି। ଏକ ସାକ୍ଷାତକାରରେ ସେ କହିଥିଲେ ଯେ ଜୟାଙ୍କୁ ବିବାହ କରିବା ତାଙ୍କ ଜୀବନର ସର୍ବଶ୍ରେଷ୍ଠ ନିଷ୍ପତ୍ତିମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ପରେ ରେଖା ମଧ୍ୟ ଦିଲ୍ଲୀର ଜଣେ ଶିଳ୍ପପତି ମୁକେଶ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ତେବେ ଅମିତାଭ ରେଖାଙ୍କ ସମ୍ପର୍କକୁ ନେଇ ଅନେକ କାହାଣୀ ଓ ଚର୍ଚ୍ଚା ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେହି ସମ୍ପର୍କକୁ ପ୍ରମାଣ କରିବା ଭଳି କୌଣସି ଆଧାରିକ ତଥ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ଅମିତାଭ ଓ ଜୟାଙ୍କ ବିବାହିତ ଜୀବନ 5 ଦଶନ୍ଧିରୁ ଅଧିକ ସମୟ ଧରି ମଜବୁତ ଭାବେ ଆଗକୁ ବଢ଼ିଛି। ଆଉ ସେହି କାରଣରୁ ଆଜି ମଧ୍ୟ ସେମାନେ ବଲିଉଡ୍‌ର ଅନ୍ୟତମ ଚର୍ଚ୍ଚିତ ଓ ସମ୍ମାନିତ ଦମ୍ପତି ଭାବେ ପରିଚିତ। Bureau report, Odisha connect.